ଦେଢ଼ ଲକ୍ଷ ଧାନରେ ନିର୍ମାଣ ହେଲା 3 ଫୁଟର କୋଣାର୍କ ମନ୍ଦିର। କୁହାଯାଏ, କଳା ହେଉଛି ଈଶ୍ୱରଙ୍କର ଏକ ଆଶୀର୍ବାଦ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ବେଳେବେଳେ ହାର ମାନିଯାଏ ଦାରିଦ୍ରତା। ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ଶିଳ୍ପୀ ହାତର ଯାଦୁକରୀ ସ୍ପର୍ଶରେ ପଥର ଦେହରେ ବି ଜୀବନ ଆସିଯାଏ। ଗୋଟିଏ ପଟେ ଅଭାବୀ ପରିବାରର ବୋଝ, ଅନ୍ୟପଟେ କଳାକୁ ବଞ୍ଚାଇ ରଖିବାକୁ ଚାଲିଛି ସଂଗ୍ରାମ। ନା କେଉଁ କାରିଗର ପାଖରୁ ତାଲିମ ନେଇଛନ୍ତି, ନା କେଉଁ କଳା ବିକାଶ ବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ଆପଣା ଛାଇ ଚିତ୍ରପଟକୁ ଦେଖି ଅବିକଳ ନିର୍ମାଣ କରିଦିଅନ୍ତି ଏହି ଶିଳ୍ପୀ ଜଣକ। ତାଙ୍କ ହାତର ଯାଦୁକରୀ ସ୍ପର୍ଶରେ ଧାନରେ ତିଆରି କରିଛନ୍ତି ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର। ଆମେ କହୁଛୁ ଜଣେ ଯୁବ ପ୍ରତିଭା ଯଶୋବନ୍ତ ମଲ୍ଲିକଙ୍କ କଥା। ପିଲାବେଳୁ ଚିତ୍ରକଳା ପ୍ରତି ରୁଚି ଥିଲା, କିନ୍ତୁ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ବାପାଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣ ପାଇଁ ଅଧାରୁ ପାଠପଢ଼ା ଛାଡ଼ିଥିଲେ ଯଶୋବନ୍ତ। ରୋଜଗାର ଆଶାରେ ନିଜ ଭିଟାମାଟି ଯାଜପୁର ଛାଡ଼ି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁରେ ଏକ ସିମେଣ୍ଟ ପ୍ରଡକ୍ଟ ତିଆରି ହେଉଥିବା ସ୍ଥାନରେ ରାଜମିସ୍ତ୍ରୀ ଭାବେ କାମ କରୁଛନ୍ତି। ସେଥିରୁ ଯାହା ପାରିଶ୍ରମିକ ମିଳେ, କିଛି ଟଙ୍କା ଘରକୁ ଦେଇ ଅବଶିଷ୍ଟ ଟଙ୍କାରେ ଚିତ୍ରକଳାର ସାମଗ୍ରୀ କିଣନ୍ତି। କାମରୁ ଟିକିଏ ଫୁର୍ସତ ମିଳିଲେ ଯଶୋବନ୍ତ ଲାଗିପଡ଼ନ୍ତି ନିଜର କାରୁକାର୍ଯ୍ୟରେ। ଆଉ ଏହି କଳାର ନିଶା ପାଇଁ ଆଜି ତାଙ୍କ ନିଜ ହାତରେ ବନାଇ ଦେଇଛନ୍ତି ଏକ ସୁନ୍ଦର କୋଣାର୍କ ମନ୍ଦିର, ଯାହା ବି ପୁଣି 1.5 ଲକ୍ଷ ଧାନରେ। 1.5 ଲକ୍ଷ ଧାନରେ ନିର୍ମାଣ ହୋଇଥିବା ଏହି 3 ଫୁଟ ଉଚ୍ଚର କୋଣାର୍କ ମନ୍ଦିର ଦେଖିବାକୁ ଖୁବ୍ ସୁନ୍ଦର ଓ ଚିତ୍ତାକର୍ଷକ। ଏପରିକି ଓଡ଼ିଶାର ବିଭିନ୍ନ ପ୍ରକାର ଶସ୍ୟଗଛ ପତ୍ରରେ ବିଭିନ୍ନ ଦେବାଦେବୀଙ୍କ ରୂପରେଖ ଦିଅନ୍ତି ଯଶୋବନ୍ତ। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ତେବେ ନିଜ ହାତରେ ଧାନରେ ନିର୍ମାଣ କରିଥିବା ଏହି କୋଣାର୍କ ମନ୍ଦିରକୁ ଭାରତର ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦି ସରକାର ସାହାଯ୍ୟ ଓ ସହଯୋଗ କରନ୍ତେ, ତେବେ ଓଡ଼ିଶାର କଳାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରି ଓଡ଼ିଶାର ଟେକ ରଖିପାରିବେ ବୋଲି କୁହନ୍ତି ଶିଳ୍ପୀ ଯଶୋବନ୍ତ। ତେବେ ଧାନରେ ନିର୍ମିତ ଏହି କୋଣାର୍କ ମନ୍ଦିର ଗିନିଜ୍ ବୁକ୍ରେ ସ୍ଥାନ ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ଯଶୋବନ୍ତ।
ମନରେ ଇଚ୍ଛା ଥିଲା କି ଓଡ଼ିଶାର ସୌନ୍ଦର୍ଯ୍ୟ କୋଣାର୍କ ମନ୍ଦିର ନିର୍ମିତ କରିବାକୁ ଧାନରେ। ସେ ଧାନରେ କୋଣାର୍କ ମନ୍ଦିର ବର୍ତ୍ତମାନ ସୁଦ୍ଧା ସରିଛି। ଅକ୍ଳାନ୍ତ ପରିଶ୍ରମ କରି 22 ଦିନ ସମୟ ଲାଗିଛି। 4 କେଜି ଦେଶୀ ପାଟିଣୀ ଧାନ ଲାଗିଛି ଏବଂ 1.5 ଲକ୍ଷ ଗୋଟି ଧାନ ଲାଗିଛି। ସେ ମନ୍ଦିରକୁ ଆମ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ କି ଦେବାକୁ ଇଚ୍ଛା ଶକ୍ତି ଅଛି। ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ତୁରନ୍ତ ସହଯୋଗ କରନ୍ତେ, ସେ ମନ୍ଦିରକୁ ମୁଁ ଏମାନଙ୍କୁ ମହାମହିମମାନଙ୍କୁ ଦେଇକିନି ଖୁସି ବ୍ୟକ୍ତ କରନ୍ତି।
ଯଦି ସରକାର ଶିଳ୍ପୀ ଯଶୋବନ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି, ତେବେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ନାଁ ରଖିପାରନ୍ତି ଯଶୋବନ୍ତ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।